ଗୌରୀ, ଗୌରୀ, ଆଲୋ ହେଇ, ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲାଣି। ଆଜି ହେଉଛି ଦଶହରା ପର୍ବ। ଗାଁଟା ଯାକ କେତେ ସଜସଜା, କେତେ ଆନନ୍ଦ ଖୁସିରେ ଗାଁ ଲୋକ ଦଶହରା ପର୍ବ ପାଳୁଛନ୍ତି। ତୁ ଏ ପର୍ଯ୍ୟନ୍ତ ଏହି ଖଟରେ ଶୋଇଅଛୁ। ଘର କାମ କେତେବେଳେ ସବୁ ହେବ?
ତୁ ବ୍ୟସ୍ତ ହନା ବୁଢ଼ୀମା, ମୁଁ ଫଟାଫଟ ସବୁ କାମ କରିଦେଉଛି।
ତୋର କିଛି କାମ କରିବା ଆଜି ଦରକାର ନାହିଁ। ତୋର ଆଜି ପରା ଜନ୍ମଦିନ। ଯା, ଗାଧେଇ କରି ଆସି ଦେବୀ ମାଙ୍କ ପୂଜା କରିଦେବୁ।
କଣ କହିଲୁ ବୁଢ଼ୀମା? ଆଜି ମୋର ଜନ୍ମଦିନ? ବୁଢ଼ୀମା, ଆଜି ପିଠା ତିଆରି କରନା, ମୁଁ ଦେବୀ ମାଙ୍କ ପାଖରେ ଭୋଗ ଲଗେଇବି। ବାକି ପିଠା ସବୁ ସାଙ୍ଗ ପିଲାଙ୍କ ଘରେ ଦେବି।
ଆରେ, ପିଠା କ'ଣ କରିବି? ଘରେ ତ ଗୋଟେ ହେଲେ ବି ଜାଳ ନାହିଁ।
ଠିକ ଅଛି ବୁଢ଼ୀମା, ମୁଁ ଘର କାମ ସାରିଦେଇ ଦେବୀ ମାଙ୍କୁ ପୂଜା କରି ଜଙ୍ଗଲକୁ ଯିବି ଜାଳ ପାଇଁ। ଜାଳ ନେଇ ଆସିଲେ ତୁ ପିଠା କରିବୁ। ହେ ଦୁର୍ଗା ମା, ଜଗତ ଜନନୀ ମା, ମୋ ଜନ୍ମଦିନରେ ମୁଁ ଏତିକି ପ୍ରାର୍ଥନା କରୁଛି କି ତୁ ସବୁବେଳେ ମୋ ପାଖେ ପାଖେ ଥା। ମୋ ବିପଦ ଆପଦରେ ମତେ ସାହା ହଉଥା ମା। ମୋ ବୁଢ଼ୀ ମାକୁ ସବୁବେଳେ ଭଲରେ ରଖିଥା ମା। ଜଙ୍ଗଲରୁ କାଠ ଆଣୁ ଆଣୁ ଏତେ ବେଳ ହେଲାଣି, କେତେବେଳେ ଘରେ ପହଞ୍ଚିବି? କେତେବେଳେ ମା ପିଠା କରିବ? ହେ ମା, ମତେ ଶୀଘ୍ର ଶୀଘ୍ର ଘରେ ପହଞ୍ଚେଇ ଦିଅ।
ଆରେ, ଆଜି ଜଙ୍ଗଲରେ ମଣିଷ ଯିବ। ଆଜି ଏହି କଅଁଳ ମାଂସ ଖାଇବାର ମଜା ଆସିଯିବ। କେତେ ଦିନ ହେଲା ମଣିଷ ମାଂସ ଖାଇନାହିଁ। ଆଜି ଭଗବାନ ସୁଯୋଗଟିଏ ଦେଇଛନ୍ତି।
ହେ ମା, କି ବିପଦରେ ମତେ ଆଜି ପକେଇଲୁ। ମୋ ମରଣ ଆଜି ଏହି ବାଘ ପାଟିରେ ହେବ।
ଆଜି ତୋତେ କିଏ ରକ୍ଷା କରିପାରିବେ ନାହିଁ। ଚାଲ, କେତେ ବାଟ ଯାଉଛୁ ତୁ।
ହେ ଦେବୀ ମା, ପଛରେ ବାଘ ଆଉ ଆଗରେ କୁମ୍ଭୀର, କଣ କରିବି ଏବେ ମୁଁ? ମତେ ରକ୍ଷା କର ମା, ରକ୍ଷା କର। ବାଘ ପଛରେ ପଡ଼ିଥିଲା, ଆଗରେ କୁମ୍ଭୀର। ଏହି ଦି ଜଣଙ୍କ ପାଇଁ ମୁଁ କଣ ନିଅଣ୍ଟ ହେଲି? ମା, ତୁ ଗୋଟିଏ ସିଂହକୁ ପଠେଇଦେଲୁ। ହଉ, କିଏ ମତେ ଖାଉଛନ୍ତି ଖାଆନ୍ତୁ।
ଏ କୁମ୍ଭୀର, ଏହି ଜୀବକୁ ମୁଁ ଜଙ୍ଗଲରୁ ଗୋଡ଼େଇ ଗୋଡ଼େଇ ଆଣିଛି। ଏ ମୋ ଶିକାର। ତୁ ଆକୁ ଛାଡ଼ି ଚାଲିଯା।
କଣ କହିଲୁ ବାଘ? ଆକୁ ଛାଡ଼ି ଚାଲିଯିବି? ତୁ ଗୋଡ଼େଇ ଗୋଡ଼େଇ ଆଣିଲେ କଣ ହେବ? ସେ ମୋ ହାବୁଡ଼ରେ ପଡ଼ିଛି। ତୁ ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯା। ଏ ମୋ ଶିକାର।
ତୁମ ଦି ଜଣଙ୍କ ମଧ୍ୟରେ ଏମିତି କଜିଆ ଲାଗନି। ଗୋଟିଏ କାମ କର, ଦୁଇ ଜଣ ନିଜ ନିଜର ଶକ୍ତି ପ୍ରଦର୍ଶନ କର। ଯିଏ ଜିତିବ ସେ ଏ ଜୀବକୁ ଖାଇବ। ଗୌରୀ, ତୁ ମୋ ପଛେ ପଛେ ଆସେ।
ମା, ତୁମେ ଆଜି ମତେ ବାଘ କୁମ୍ଭୀର ମୁହଁରୁ ରକ୍ଷା କରିଦେଲ। ତୁମକୁ ଅଶେଷ ଅଶେଷ ଧନ୍ୟବାଦ ମା, ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଜାଣେ ଗୌରୀ, ତୁ ମୋର ପରମ ଭକ୍ତ। ଭକ୍ତମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ ମୁଁ ସର୍ବଦା ତାଙ୍କ ସାଥିରେ ଥାଏ। ଠିକ୍ ତୋ ପାଖରେ ସେମିତି ସଦା ସର୍ବଦା ଥିଲି। ତୋ ଭକ୍ତିରେ ମୁଁ ସମ୍ପୂର୍ଣ୍ଣ ପ୍ରସନ୍ନ। ତୁ ଏବେ ବିପଦମୁକ୍ତ। ତୁ ଏବେ ଘରକୁ ଚାଲିଯା। ତୋ ବୁଢ଼ୀ ମା ତତେ ଅପେକ୍ଷା କରିଥିବ।